ନମସ୍କାର। ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କୁମାର ଆଲୋକ କ୍ରିଏସନ୍ ପରିବାର ପକ୍ଷରୁ ଆପଣ ସମସ୍ତଙ୍କୁ କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପୁଣି ଥରେ ସମସ୍ତ ଓଡ଼ିଶାବାସୀକୁ ଆହ୍ୱାନ କରୁଛି ଯେ ମାଲକାନଗିରିର ଫୁସଫୁସ ଜନିତ ସମସ୍ୟାରେ କଷ୍ଟ ଭୋଗୁଥିବା ବା ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଏ ରଞ୍ଜୁଲତା ମହାରଣାଙ୍କୁ ସହଯୋଗ କରିବାକୁ ମୁଁ ଆହ୍ୱାନ ଦେଉଛି। ଏବଂ ମୁଁ ଏଇଠି ଗୋଟେ ଛୋଟିଆ କଥା କହିବି ଓଡ଼ିଶାବାସୀଙ୍କୁ ଯେ ତାଙ୍କର ଫୁସଫୁସ ଜନିତ ସମସ୍ୟା ଯୋଗୁଁ ସେ 5 ବର୍ଷ ହେଲା ଯେଉଁ ସମସ୍ୟା ଭୋଗୁଛନ୍ତି ଏବଂ ତାଙ୍କର ଫୁସଫୁସ ପ୍ରତିରୋପଣ ପାଇଁ 34 ଲକ୍ଷ ଟଙ୍କାର ଯେଉଁ ଆବଶ୍ୟକତା ରହିଛି, ତାହା କୌଣସି ବଡ଼ ଧରଣର ଆମାଉଣ୍ଟ ନୁହଁ ବା ଅର୍ଥରାଶି ନୁହଁ। କାହିଁକି ନା 34 ଲକ୍ଷ ବହୁତ ବଡ଼ ଆମାଉଣ୍ଟ ହେଇଥାଇପାରେ, କିନ୍ତୁ ଆମେ ଯଦି ସମସ୍ତ ଓଡ଼ିଶାବାସୀ ସହଯୋଗର ହାତ ବଢ଼ାଇବା, ତାହେଲେ ନିଶ୍ଚୟ ଆମେ ସଫଳ ହେବା। କେମିତି ନା ଆମର ଓଡ଼ିଶାର ଲୋକ ସଂଖ୍ୟା ହେଉଛନ୍ତି 4.5 କୋଟି ଏବଂ 4.5 କୋଟି ଲୋକ ସଂଖ୍ୟାରୁ ମାତ୍ର 34 ଲକ୍ଷ ଲୋକ ଯଦି ଟଙ୍କାଟିଏ ବି ଅନୁଦାନ ରାଶି ଦିଅନ୍ତି, ତେବେ ତାଙ୍କର ଜୀବନ ବଞ୍ଚିଯାଇପାରିବ। ତେଣୁ ସମସ୍ତ ଓଡ଼ିଶାର ଭାଇ ଭଉଣୀଙ୍କୁ ମୁଁ ପୁଣି ଥରେ କୁମାର ଆଲୋକ କ୍ରିଏସନ୍ ପରିବାର ପକ୍ଷରୁ ଆହ୍ୱାନ କରୁଛି, ରଞ୍ଜୁଲତା ମହାରଣାଙ୍କର ସହଯୋଗ ପାଇଁ ହାତ ବଢ଼ାନ୍ତୁ ଏବଂ ତାଙ୍କୁ ନିଜସ୍ୱ ପାରିବା ପଣିଆ ଅନୁସାରେ କିଛି ଅନୁଦାନ ଦାନ କରନ୍ତୁ। ଏବଂ ଆମେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ଆକାଉଣ୍ଟ ନମ୍ବର ବା ପାସବୁକ୍କୁ ମଧ୍ୟ ଶୋ କରୁଛୁ। ଆପଣ ସେଇ ପାସବୁକ୍ରେ ଆକାଉଣ୍ଟ ନମ୍ବର ଦେଖି HDFC ବ୍ୟାଙ୍କର ଆପଣଙ୍କ ନିଜର ଇନକମ୍ ଅନୁସାରେ ଆପଣ ସହଯୋଗର ହାତ ବଢ଼େଇଲେ ଗୋଟେ ଜୀବନ ରକ୍ଷା ପାଇପାରିବ। ଏବଂ ତାଙ୍କ ସ୍ୱାମୀ ଜଣେ ଡ୍ରାଇଭର ଏବଂ ସେ ତାଙ୍କ ପାରୁ ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ରଞ୍ଜୁଲତା ମହାରଣା ଏବେ ଭୁବନେଶ୍ୱର ଖଣ୍ଡଗିରି ଚିକିତ୍ସାଳୟରେ ବା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଘରଟିଏ ଭଡ଼ା ନେଇକି। ତେଣୁ ଆପଣମାନେ ସମସ୍ତେ ରଞ୍ଜୁଲତା ମହାରଣାଙ୍କର ସହଯୋଗ କାମନା କରନ୍ତୁ ଏବଂ ତାଙ୍କର ଆରୋଗ୍ୟ କାମନା କରନ୍ତୁ। ଏବଂ ଏହି ପବିତ୍ର ଗଣେଶ ପୂଜା ଉପଲକ୍ଷେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ରଞ୍ଜୁଲତା ମହାରଣାଙ୍କର ଆରୋଗ୍ୟ କାମନା ପାଇଁ ସେଇ ବିଘ୍ନ ବିନାଶକ ଗଣେଶଙ୍କ ନିକଟରେ ପ୍ରାର୍ଥନା କରୁଛି। ରହୁଛି, ନମସ୍କାର।